ଗାଇସ୍, ଏଇଠି ଦେଖିପାରୁଥିବେ, ମୋ ବୋଉ ଚନ୍ଦା ଭଉଣୀ ଶୋଇଛି ଆଉ ତା ଥୋଡ଼ି ଫାଟି ଯାଇଛି। କେ ଶୋଇଛି ଟିକେ ଦେଖ। ଆଉ ଉଠୁନ, କ'ଣ ହଉଛନ୍ତି ଟିକେ ତାଙ୍କୁ ଦେଖ। ମୁଁ ତାଙ୍କ ଏକ୍ଜାମରେ ରାତି ଦିନ ନ ପଢ଼ିକି ତାଙ୍କୁ ପଚାରେ, ସିଏ ଏଠି ଶୋଇଛନ୍ତି 9:30 ଯାଏଁ। ମୁଁ ଏଠି ମୋର ବିଗ୍ ବସ୍ ଦେଖୁଛି। ମୁଁ ପାଠ ପଢ଼ୁନି ହେଲା। ହଁ।
ଗାଇସ୍, ହାଫ୍ ପ୍ୟାଣ୍ଟ ପିନ୍ଧିକି ଟଙ୍ଗ ଟଙ୍ଗ ହେଇକି ଯାଉଛି ସେ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଟଙ୍ଗ ଟଙ୍ଗ ହେଇକି ଯାଇକି ପାର୍ସଲ୍ ଆଣୁଛି। ମୋତେ କିଛି ଦେଖା ହେଉନି, କ୍ୟାମେରା ହଲୁଛି ବୋଧେ। ଗାଇସ୍, ସେଇଠି ଦେଖିପାରୁଥିବେ, ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିଛି, କେମିତି ହେଉଛି ସେ ଦେଖିବେ। ଏଇଠି ମାମା ବାପା ବି ଅଛନ୍ତି ତଳେ। ଆଉ ମୋ ସହିତ ସେ କେମିତି ଲାଗୁଥିଲା ଦେଖିପାରୁଥିବେ, ଅଭଦ୍ର ବଦମାସ। ତ ଗାଇସ୍, ସେ ଧରିକି ଆସୁ, ଦେଖିବା କ'ଣ ଅଛି ପାର୍ସଲରେ। ଆଉ ହଁ, ଏଗୁଡ଼ା ମୁଁ ଦେଖେଇନି। ଏଇଟା ଦିଦି କାଲି ଝୋଟି ପକେଇଛି। ଆଉ ଏଠି ସେ କରିନି ବେଶୀ, ଖାଲି ଲକ୍ଷ୍ମୀ ପତ୍ର। ଆଉ ଗାଇସ୍, ଏଇଠି ଆଉ ଏଠି ପାଉଚ।
ଆମର ଗୋଟେ ପାର୍ସଲଟେ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ମୋ ଭଉଣୀ ତା ଫୋନରେ ଭିଡ଼ିଓ କରୁଛି, କାହିଁକିନା ମୁଁ
ହାଫ୍ ପ୍ୟାଣ୍ଟ ପିନ୍ଧିକି ଟଙ୍ଗ ଟଙ୍ଗ ହେଉଥିଲା।
ମୁଁ ଫୋନ୍ପେରେ ଦେଇଥାନ୍ତି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ସିଏ ତା ଫୋନ୍ ଭିଡ଼ିଓ କରିଛି। ଆଉ ମୁଁ ଝୋଟି ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପକେଇଛି।
ଗାଇସ୍, ସେଇଠି ମୁଁ ପକେଇଛି। ଏଇଟା ବଢ଼ିଆ ହେଇନି? ମାମୁନି ଦିଦି, ତୁ ଯେଉଁଟା କରିଛୁ ସେଇଟା ମୁଁ କହିଥିଲି, ପକେଇଛି। କଇଁଚି ମୁଁ କୋଉଠୁ ଆଣିବି?
ଆଣି।
ଗାଇସ୍, ଦିଦିର ପରୀକ୍ଷା ବି, ଏକ୍ଜାମ୍ ଆଜି ତାର ଦିଦିର। Exam, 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 ସୁ ସୁ ମୁ ମୁ ବୁ ବୁ ବୁ। ଏଇଟା ଆକ୍ଚୁଆଲି ମୋ
ଏଇଟା ଦେଖିବୁ ନା କ'ଣ ବ୍ଲଗ୍ରେ?
କୋଉଟା?
ଏଇଟା ଦେଖିବୁ ବ୍ଲଗ୍ରେ।
ଏଇଟା କ'ଣଟା ଅଛି କି? ଆଉ ଝୋଟି ତ ଦେଖିଲେ ଆପଣମାନେ। ଆଉ ହଁ, ନା, ମୁଁ ମିଛ କହୁଛି। ଆକ୍ଚୁଆଲି ଏଇଟା ଦିଦି ବନେଇଛି। ଆଉ ଗାଇସ୍, ମୁଁ ଏଇ ସାଇଡ଼୍ରେ କରିଛି ଗୋଟେ, ବାକି ଦେଖେଇବାକୁ ଚାହୁଁନି ମୁଁ। ଦେଖେଇବି ନା ଦେଖେଇବିନି? ଦେଖେଇବି ନା ଦେଖେଇବିନି? ଦେଖେଇବି ନା ଦେଖେଇବିନି? ହଁ, ଦେଖେଇଦେବା। ତ ଦିଦି ପଢ଼ୁଛି, ତାର ଏକ୍ଜାମ୍, ସେଥିପାଇଁ ମୁଁ ଶୋଇଥିଲି ସେତେବେଳୁ। 10:30 ହେଲାଣି। ଆରେ, ଉଠିଲିଣି ମୁଁ 10ଟା ବେଳୁ, କିନ୍ତୁ ଆସୁନଥିଲି ବାହାରକୁ, ଶୀତ ଜୋରରେ ଲାଗୁଥିଲା। ତାପରେ ଏବେ ପାର୍ସଲଟା ଆସିଲା ତ ବାହାରକୁ ଆସିଲି। ଆଉ ଏବେ ମୁଁ ରିଲ୍ସ ଦେଖୁଥିଲି ବସିକି, ଦିଦି ମୋତେ ଖେଦିଦେଲା। କହିଲା, ମୁଁ ଏଇଠି ପାଠଟା ପଢ଼ୁଛି, ତୁ କ'ଣ ଏଇଠି ରିଲ୍ସ ଦେଖୁଛୁ, ପଳା। ତାପରେ ପଳେଇ ଆସିଛି ମୁଁ ଏଇଠିକି। ଆଉ କ'ଣ, ମୁଁ ଟିକେ ବ୍ରସ୍ କରିଦେଉଛି ଆଉ ଏଇଟା ବି ଫିଟେଇବି, ଫିଟେଇ ଦେଉଛି ଆପଣମାନଙ୍କ ଆଗରେ। ମୁଁ ସକାଳୁ ହେବା ମାତ୍ରେ ଏଇଟା ଖୋଲି ଦେଉଛି। ଆଜି ଗୁରୁବାର, ଆଜି ଗୁରୁବାର ଲାଷ୍ଟ ପାଳି ବୋଧେ। ତ ମାମା ସବୁ ପୂଜା କରିକି ପଳେଇଛି, ତଳେ କାମ କରୁଛି, କାହିଁକିନା ବାପାଙ୍କର ଆଜି ସ୍କୁଲ ଛୁଟି। ତ ଚାଲନ୍ତୁ, ମୁଁ ବ୍ରସ୍ କରିକି ଫ୍ରେଶ୍ ହେଇକି ଖାଇସାରେ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଦିଦି ଖାଲି ସକାଳୁ କହୁଛି କି ମୁଁ ପୁରୀ ଏଇଟା ଖାଇଛି, ସେଟା ଖାଇଛି। ଆକ୍ଚୁଆଲି ପୁରୀ ମୋର ଫେଭରେଟ୍, ମାନେ ଘର ତିଆରି ପୁରୀ ଫେଭରେଟ୍। ତ ସେଇଠୁ ମୋତେ ଅଧିକ ଭୋକ ଲାଗିଲାଣି। ତ ଚାଲନ୍ତୁ। କ'ଣ କରୁଛ? ପାଠ ନ ପଢ଼ିକି ଫୋନ୍ ଦେଖୁଛ?
ଦେଖନି।
ଓହୋ, ହଉ ପଢ଼। ବିଗ୍ ବସ୍ ତ ଦେଖୁଥିଲା। ହଉ, ବାଏ ବାଏ। ନା। ଆରେ ନା।
ଦେଖା, ବଢିଆ ଏ ହାର୍ଟ କରିଦେବି ଲୋ, ହାର୍ଟ ଲୋ।
କଣ କରୁଛି ସେ?
ବସ୍ ଦେଖା।
ଏ ରହ, ମୁଁ
ବାପା ଅଛନ୍ତି ତଳେ।
ଘର ଶୋଇଛୁ।
ସରି।
ଦେଖେଇଦେ।
କାଟିନି। ଦେଖିଲ, ବଢିଆ ଦେଖନି ହାର୍ଟ ଗୁଡ଼ା।
ନା। କଣ ଏଇଠି ସେ ହାର୍ଟ ଗୁଡ଼ା କରିବୁ ନା କଣ ଏଇଠି ଗୋଟେ ପାଲୁଣି ଭଳିଆ?
ସେଇଟା ତୁ ଜାଣିନୁ, ପାର୍ଟି ମେକଅପ୍ ସେଇଟା, ପାର୍ଟି ମେକଅପ୍।
ସେ ଗୋଟେ ଭଲ ଦେଖାଯାଉଥିଲି, କ'ଣ କଲା ଦେଖତି।
ଦେ, ଏଇଟା ବ୍ଲସ୍ କରିଦେବା।
ବ୍ଲସ୍ ନା କଣ? ଇଲେ ଛି, ଏଟା ଫାଉଣ୍ଡେସନ ଲଗାଉଛୁ ନା ଲିପଷ୍ଟିକ୍ କରୁଛୁ?
ଏଇଟା ଧୋଇଦେବି।
ଛି ଛି, କାନ୍ଦୁଣି।
ରହ, ଦେଖା ତୁ। ଆହା ଟମାଟର ବଡ଼ି ମଜେଦାର, ଓ ଟମାଟର।
ଆ କାଟୁଛି ମୋ ଗାଲ।
ନା ବେ, ଦେଖ କାଟୁଛି।
ଆଉ କଣ କାଟୁଛି ବା?
ହଁ, ଦେଖ।
ଆ ପୁରା ପୋଡୁଛି।
କାରଣ ଏତିକି ଏତିକିରେ ପଡୁଛି, ଜମା ମିଛ କହିବୁନି।
ଆରେ ସତରେ ଦିଦି, ମୁଁ ଗୋଟିଏ ଜାଗାରେ କନଷ୍ଟାଣ୍ଟ କରିଦେଲା ପରେ ଏମିତି ଲାଗୁଛି, ଏପଟା ଲାଗୁନି।
ରହ, ଆଉ ଗୋଟେ ବଢିଆ ଲଗେଇଛୁ, ଦେଖାବେ।
ଛି। ଏ ଡ୍ରେସ୍, ଫାଉଣ୍ଡେସନ କଣ ଲଗେଇଲୁଣି ବେ?
ଦେଖାବେ, ଦେଖୁଛୁ କେତେ କ୍ୟୁଟ୍ ଦେଖାଯାଉଛି।
ପୁରା ଚାଞ୍ଚ ଲାଗିଯାଉଛି।
ବଢ଼ିଆ ହେଇଛି, ବଢ଼ିଆ ମେକଅପ୍ଟା। ପାର୍ଟି ୱେର୍ ମେକଅପ୍ ଏଇଟା, ପାର୍ଟି ୱେର୍।
କଣ କଲା ସେ ପପ୍ଟାକୁ?
ହଁ, ବଢ଼ିଆ ହେଇଛି। କାଟୁଛି?
କଟିବନି ନା।
କାଇଁ, ମତେ କାଟୁନି।
ମୋର ବୋଧେ ଟାଣ ଗାଲଟା।
ସୁପର ୱାଣ୍ଡରଫୁଲ, ପୁରା ବଢ଼ିଆ ମେକଅପ୍ କରିଦେଇଛି ମୁଁ। କିଏ ଏଇଭଳିଆ ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ମୋ ପାଖକୁ ଆସନ୍ତୁ, ମାଗଣା କରିଦେବି।
ହଁ, ମାଗଣା କରିଦେବ।
ଏ ଭିଡ଼ିଓ ମତେ ଦବୁ।
ଓକେ, ଟିକିଲିଟା ପିନ୍ଧ, ଭଲ ଦେଖାହବ।
ଆଉ କ'ଣ ଲଗେଇଦେବି କି ଆଇଲାଇନର?
ନା, ଆଇଲାଇନର ଲଗେଇବିନି।
ହଁ, ରହିଥା, କ'ଣ ଦେଖେ ନହେଲେ।
ମୋର ଟିକଲ ଖସିଗଲା।
ଆଉ କ'ଣ ଲଗେଇବା, ଆଉ କ'ଣ ଲଗେଇବା?
ଟିକିଲିଟା ଲଗେଇ ଦିଅ ମୋତେ, ଲଗେଇ ଦିଅ ଖୋଲିକି। ସେଟା ନୁହଁ, ଇଏ କରୁନି ନା, ବଦମାସଟା। କେତେ ସୁନ୍ଦର ମୁଁ।
ଆଇଲାଇନର ଲଗେଇଦେବି।
ତଳିଆ ଲଗେଇଛି ବୋଲି ଆଜି ଟିକେ ଅଲଗା ଟାଇପ୍ର ଦେଖାଯାଉଛି।
This cat eye. କ'ଣ cat eye? Cat eye.
Cat eye.
ଓ ପୁରା ୱାଣ୍ଡରଫୁଲ।
ୱାଓ।
Cat eye. ଆଉ ରହିଥା।
ନା, ଆଉ କରନି। ହଁ, ଆଉ ଟିକେ ଏତିକି ଯାଏଁ ଟାଣିଦେଲୁନି। ମତେ ଭଲ ଲାଗେନି ବେଶୀ ଲାଞ୍ଜ।
ଖ୍ୟାଟା ଏଇଟା।
ଛେପା ପକେଇ ଦଉଛ।
ମୁଁ ଯାଏ ଗାଧେଇ, ମୋର ଲେଟ୍ ହେଲାଣି।
ଗାଇସ୍, ସେ 11:15ରେ କଲେଜ ଯିବ, ସେ ଏଯାଏଁ ଗାଧେଇନି, ମାନେ 10:50 ହେଲାଣି। ୱାଓ।
ବଢ଼ିଆ।
ବାହାରେ କଣ ଦେଖାଯାଉଛି ଦେଖିବୁ। ସେ ଭିତରେ ହେଲେ ଟିକେ କ୍ୟୁଟ୍ ଦେଖାଯାଉଥିଲି।
ପୁରା ଲଲା ଟେଣ୍ଡୁ ବାରି ଭଳିଆ।
ମୁଁ ଏ ଭିତରେ ହିଁ କଥା ହଉଛି, ବାହାରକୁ ଯିବିନି।
ତୁ ଏ ଭିତରେ ଦେଖିବା କେମିତି ଦେଖାଯାଉଛି ଭିତରେ। ହଁ, ଭିତରେ ଟିକେ ଚଳିବ, ବାହାରେ ଛି।
ସେ ବାହାରେ ଗୋଟେ କୁକୁର ଭଳିଆ ଦେଖାଯାଉଛି, କୁକୁର।
ଏ ମୁଁ ମେକଅପ୍ କରୁଛୁ, ଏମିତି କହିବୁନି।
ଆକ୍ଚୁଆଲି ଦିଦି, ମୋ ଦିଦି ବହୁତ ଭଲ ମେକଅପ୍ କରେ, ବାକି ଏବେ ଟିକେ ମଜାକିଆ ଟାଇପ୍ର, ଫନି ଟାଇପ୍ର କରିଦେଲା।
Yeah, I am a makeup artist.
ତ ମୁଁ ଭ୍ଲଗ୍ଟି ଷ୍ଟାର୍ଟ କରିନି ଏଯାଏଁ, ତ ଏବେ ମୁଁ କରିଦେଉଛି। ତ ମୁଁ ଏଇଠୁ ଭ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ କ'ଣଟା ଏଣ୍ଡ କରୁଛି ନା କ'ଣ?
କେଜାଣି।
ତ ଗାଇସ୍, ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓରେ। ଆଉ ତ ଏଇଠୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା ଆଗକୁ। ହାଏ ମାମା। ହଁ, ସେ ଗାଧେଇବାକୁ ଯାଇଛି। ଏଇଠି ଗାଇସ୍, ମାମା ଏଇଠି କାମ କରୁଛି। ହ୍ୱାଇଟ୍ କଲର୍ ଶାଢ଼ୀ ଦେଖିପାରୁଥିବେ। ଏଇଟା ହେଲା ଆମ ବାଡ଼ିଟା। ଆମେ ଚାଲନ୍ତୁ ଖାଇବା। ଏଇଠି ବାପାଙ୍କ ଫୋନ୍ ବି ଚାର୍ଜ ବସିଛି। ହଁ, ଆଇଲାଇନର୍ଟା ଯାଇଛି। ଲାଗିଗଲା। ଛାଡ଼ନ୍ତୁ, ମୁଁ ଆଉ ଟିକେ ପରେ ତ ମୁହଁଟା ଧୋଇବି। ଏ ଯେଉଁ ବେକାର ମେକଅପ୍ କରିଛି ନା। କିଏ ବେ ସିଏ? ମୁଁ କହୁଛି ଏଇଟା କିଏ ଗୋଟେ ସେଇପଟ ସାହିରୁ ଏମିତି ହେଉଛି। ଗାଇସ୍, ଶୀତ ପାଇଁ ସେ ଏମିତି ହେଉଛି, ଗାଧଉଛି ଯେ ଏଇଠି ପୁରୀ। ହଁ ଗ୍ୟାସ୍, ମୋତେ ଦିଦି କହିଲା ତା ସହ କଥା ହେବା ପାଇଁ, ସେ ଗାଧୋଇବାକୁ ଯାଇଛି। ତ ଏଇଠି ମୁଁ ବସିକି ଡାଇନିଂରେ ଖାଇଦେଉଛି।
ମୁଁ ତତେ କହୁଛି ଆନ୍ସର ହେଲା।
ହୁଁ, କହ।
ଓଡ଼ିଆ ଅସ୍ମିତା କାହାକୁ କୁହାଯାଏ?
ହୁଁ। ମାନେ କୋଶ୍ଚିନ୍ ଡାକିକି ଏଠି ଗୀତ ଗାଉଛି। କହୁଛି ମୁଁ ତୋତେ କୋଶ୍ଚିନ୍ କହିକି ଆନ୍ସର୍ କହୁଛି, ଦେଖିଲା ବେଳକୁ ଗୀତ ଗାଉଛି ମଲା ଯାଏଁ ତତେ। ତାପରେ
ପ୍ରାକୃତ ଅପଭ୍ରଂଶ। ପାଲି ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200, ଆଉ ପ୍ରାକୃତ ହେଉଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ଅପଭ୍ରଂଶ ହେଉଛି ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ପୂର୍ବୀ ମାଗଧୀ, ଦକ୍ଷିଣ ପୂର୍ବୀ ମାଗଧୀ। ଦକ୍ଷିଣ ପୂର୍ବୀ ମାଗଧୀ ହେଉଛି ବଙ୍ଗଳା ଆଉ ଆସାମ।
କୋଉଟା କୋଉଟା?
ଦକ୍ଷିଣୀ ପୂର୍ବୀ।
ଦକ୍ଷିଣ ପୂର୍ବୀଟା ଓଡ଼ିଆ।
ହଁ।
ଆଉ କ'ଣ? ସେତେବେଳେ ଠିକ୍ କହିଥିଲୁ, ଏବେ ଭୁଲ କହିଲୁ। କାଲି ରାତିରେ ବି ଠିକ୍ କହିଥିଲୁ।
ହଉ ହଉ ହଉ, ମୁଁ କହୁଛି ଆଉ ଥରେ। ହେଇ ଯୋଉ ପୂର୍ବୀ ମାଗଧୀରୁ, ପୂର୍ବୀ ମାଗଧୀ।
ମୁଁ ଏବେ ତାକୁ ପଚାରି ଦେଉଥିଲି ତା ଏକ୍ଜାମ୍ ବୋଲି, ଆଉ ସେ ମୋତେ ବହୁତ ହେଲ୍ପ କରିଛି ମୋ ଏକ୍ଜାମ୍ରେ। ରାତି ସାରା ପୁରା ପାଠ ପଢ଼େଇଛି ମୋତେ। ତ ତାକୁ ବି ଟିକେ ପଚାରିଦେବା। ତାକୁ ପଚାରି ଦେଉଥିଲି। ଦିଅ ଆଣ ଫୋନ୍ଟା ଆଣ। ତ ମୁଁ ପଚାରି ସାରେ ଆପଣମାନଙ୍କ ସହିତ କଥା ହେଉଛି। ସେଇଠି ଦେଖିପାରୁଥିବେ, ପୁରା ଖେଳା ହେଇଛି। ଏବେ ଏମିତି ଦେଖି ଦେଉଛି। ଏଠି ପୁରା ସବୁ ଫାଇଲ୍ ଖୋଲା ହେଇକି ରଖା ହେଇଛି। ଆଡ଼ମିଟ୍ କାର୍ଡ଼ ପାଉନି ଝିଅ। ଚାରିଆଡ଼େ ପୁରା ଫାଇଲ୍ଟା ଖେଳେଇ ଦେଇଛି। ଆଡ଼ମିଟ୍ କାର୍ଡ଼ ପାଉନି। ବଢ଼ିଆ।
ଫୋନଟା କାଇଁ?
ତୁ ବା କଥା ହଉଥିଲୁ।
କୁଆ ଗଲା ବେ?
ବାହାରେ ଶୋଇଛି।
ବ୍ୟାଗ୍ ଭିତରେ, ବ୍ୟାଗ୍ ଭିତରେ।
ଗାଇସ୍, ତ ଏବେ ଫାଇନାଲ୍ ସେ ଯିବ। ମୋ ପେନ୍ ଦେବ ମୋତେ, ପେନ୍ ଦେବ।
Hey guys, welcome back to my YouTube channel. ଚାଲନ୍ତୁ ଜଲ୍ଦି କଲେଜ ଯିବା, ଆଜି ଆମର ହେଉଛି ପରୀକ୍ଷା। ଧର ଫୋନଟା ଧର, ଦେଖିବୁ ଟିକେ।
ଯାଇଛି ଦେଖୁନୁ, ଆଇଲାଣି ଗାଡ଼ିର।
ନା, ସାଇକେଲରେ। ମୋବାଇଲ ନେଇ ଏଲା କରି ତ ମୂର୍ଖ ନାଇଁ।
ମୋତେ ଜ୍ୱର ହବନି।
ଫୋନଟା ବାହାରେ ରଖିକି ଯିବି। ଚାଲ ଯିବା। ଏ ପରୀକ୍ଷାରେ ବି ଲେଟ୍ କର। ସାଇକେଲଟା ବାହାର କରିଦେ, ସାଇକେଲଟା ବାହାର କରିଦେ, ଯା।
ଉଠୁ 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 ଉଠୁନୁ, ମୁଁ ଖାଲି ପାଦରେ ଆସିଛି।
ତାପରେ ମୁଁ ଆପଣଙ୍କୁ କହିଦେବି ଆଜି ଆମର ଏକ୍ଜାମ୍ ଅଛି, ଇଣ୍ଟରନାଲ୍ ତ।
ଅଲ୍ the best ଲୋ ମା।
Thank you.
Fail ହେଇକି ଆସିବ। ଛିଡ଼ା ହେଇକି ପଢ଼ିବୁ।
ହଁ, ସେ ଠିଆ ହେଇଯିବ ଏବେ। ହଲେ ରଙ୍ଗେଇ ହେଇକି ଯାଉଛି ମୁଁ।
ହୁଁ, ଲେଖିବ ଧନମଣି ସବୁ।
Bye bye.
Bye bye. ଛି ଛି, ମୋ ରୂପ ଦେଖିଲେ ସବୁ ହସିବେ ବାହାରେ। ସେଇଠି ବି ପକା ହେଇଛି ଛୁଟି। ବାପା ସ୍କୁଲ ଯିବେନି ପା, ଗେଟ୍ ଦେଇଦେବା। ଗାଇସ୍, ମେରି ହାଇ। କେମିତି ଖାଉଛି ମଟନ୍ ଚିଲି। ସେଇଟା ବା ଟେବୁଲ ଉପରେ।
ନୁହେଁ, ଆଉ ଯୋଉ ଗୋଲିଆଟା ସେଟା ସାଇଡ୍ କରିଦେଇଥାନ୍ତୁ ସେଠୁ।
ଆଜ୍ଞା। ଆଜ୍ଞା। ଗାଇସ୍, ତ ମାମା ବାପା ପଳେଇଥିଲେ କ'ଣ ପକେଇବା ପାଇଁ, ପକେଇବା ପାଇଁ ନୁହଁ, କ'ଣ ଚେଞ୍ଜ କରିବା ପାଇଁ। ହଉ, ଏଇ ରୁମ୍ରେ ମୁଁ ବସିଥିଲି, ଟିଭି ଦେଖୁଥିଲି। ମୋ ଫୋନ୍ଟା ଧରିକି ଯାଇଥିଲେ, ମାମାର ଚେଞ୍ଜ କରିବାର ଥିଲା। ମାମାର କିଛି ଚେଞ୍ଜ କରିବାର ଥିଲା, ତ ଏଇ ଫୋନ୍ଟା ଦରକାର OTP ଆସିବା ପାଇଁ, ତ ନେଇଯାଇଥିଲେ। ଓ ଫ୍ୟାନ୍ ନୁହଁ, ଶୀତ ଲାଗୁଛି। ତ ଫୋନ୍ ଧରିକି ପଳେଇଥିଲେ ସେତେବେଳୁ, କିଛି ଖେଳୁ ଅଧା ଗେମ୍ରେ ଥିଲି, ନେଇଯାଇଥିଲେ ଫୋନ୍। ତ ମୁଁ ବସିକି ସେତେବେଳୁ ବୋରିଂ ହେଉଥିଲି, ଏଇଠି ବସିକି ନେଲ୍ ପଲିସ୍ ଲଗାଉଥିଲି, ଗୋଡ଼ରେ ବି ଲଗେଇ ଦେଇଛି। ତ ସେତେବେଳେ ତାପରେ ଯାଇକି ଫିଲ୍ମ ଦେଖୁଥିଲା। ତାପରେ ବାପା ଏବେ ଆସିଲେ, ବାପାଙ୍କର ଗାଡ଼ି ପଙ୍କଚର୍ ହେଇଯାଇଥିଲା। ତ ବାପା ସବୁ କାମ ସାରିକି ଏବେ ଆସିଲେ ଚାଲି ଚାଲି। କେଉଁଠି ଗାଡ଼ି ରଖିଛନ୍ତି ମୁଁ ଜାଣିନି। ଆସିଲେ, କହିଲେ ସ୍କୁଟି ଚାବିକାଠି ଦେ, ଦେଇଥିଲି, ଦେଲି। ତାପରେ ବାପା ପଳେଇଲେ, ମୁଁ ପୁଣି ଏବେ ଏକୁଟିଆ ହେଇଯାଇଛି। କବାଟ, ତଳ କବାଟ ବି ଦିଆଯାଇନି। ବାପା କହିଲେ ମୁଁ ଆସିବି ଏବେ ସାଙ୍ଗେ ସାଙ୍ଗେ ମାମାକୁ ଛାଡ଼ିବା ପାଇଁ। ଏଇ ପୁଣି କିଏ ଆସିଲ? ମାମୁନ ଦିଦି, କେମିତି ହେଇଛି ପରୀକ୍ଷା? ହଁ ବା, ସେ ଯୋଉଟା ପଢ଼ିଥିଲୁ ସେଟା ପଢ଼ିଛି ନା? ଯୋଉଟା ପଢ଼ିଥିଲୁ ସେଟା ପଢ଼ିଛି ନା?
ଅଧା ପଡ଼ିଥିଲା ଆଉ ଅଧା ପଡ଼ିନଥିଲା ସେଗୁଡ଼ା।
ସବୁ ଲେଖିଛୁ ନା ଛାଡ଼ିଛୁ?
ସବୁ ପଚାରି।
ହଉ, କବାଟ ଦେଇକି ଆସିବୁନି।
ଛାଡ଼ି ଦେଇଛୁ।
ଲିପଷ୍ଟିକ୍ଟା ଖାଲି ଛଡ଼େଇ ଦେଇଛି ଗାଧେଇଲା ବେଳେ।
ଗାଧେଇଛ କି କେତେ ଦିନ ପରେ?
ଗାଧେଇଥିଲି, ପହରଦିନ ଗାଧେଇଥିଲି, କାଲି ଗାଧେଇ ନଥିଲି, ଆଜି ଗାଧେଇଲି।
ସତରେ କଥା କହିଦେଲ କେମିତି ଭ୍ଲଗରେ। ତାପରେ ତାପରେ ଏଇଟା ମୋ ଭଉଣୀ ପକେଇଛି, ପୁରା ସୁପର ହେଇଛି।
ବଢ଼ିଆ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ବୋଧେ।
ହଁ, ମୁଁ ଭଲ ହେଇଛି ତାର ବି।
ମୁଁ ଶିଖିନି କେମିତି ପକାନ୍ତି। ପ୍ରିୟାଟା ବି ଭଲସେ ଲେଖିପାରିଲିନି ଝୋଟିରେ, ଆକ୍ଚୁଆଲି ମୁଁ ହାତରେ ଇଏ କରିପାରିଲିନି।
ଆଉ ଏପଟ ରୁମରେ ପକା ହେଇଛି।
ଯାଇଥିଲେ ମାମା ବି ତାଙ୍କ ସହିତ।
ବାପା ତ ଏକା ଗଲେ ଏବେ।
ହଁ, ମାମାକୁ ଛାଡ଼ି ଦେଇକି ଆସିଛନ୍ତି।
କ'ଣ ପାଇଁ ହଇରାଣ? ମୁଁ ଆଗେ କହିଦିଏ, ତାପରେ କହିବୁ।
ଫୋନ୍ ନଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିନଥିଲି। ଏବେ ବାପା ଆସିକି ଫୋନ୍ଟା ଦେଲେ, ଆଉ ମାମା ବି ଏଯାଏଁ ଆସିନି। ବାପା ଯାଇଛନ୍ତି ସ୍କୁଟି ଧରିକି, ମାମାକୁ ଧରିକି ଆସିବେ। ମୋ ମେକଅପ୍ କେମିତି ହେଇଛି? ଏବେ 2:40 ହେଲାଣି, ଆମେ ଏଯାଏଁ ବି ଖାଇନୁ। ଆଉ ବାପା ଏବେ ଆସିକି ଖାଇଲେ, ଆଉ ଆମେ ଏବେ ଖାଇବୁ। ଟିକେ ବାଢ଼ୁଛି ମାମା, ଏଠି କରୁଛି ରୋଷେଇ, ଏଯାଏଁ ହେଇନି ରୋଷେଇ। ଏଇଟା ମୋର।
ଏଇଟା।
ଏଇଟା ବଡ଼ ଠୋଟା। ଓହୋ ହଁ, ଆମ ଖାଇବା ରେଡ଼ି ଏବେ ପୁରା। ମୁଁ ଖରାପ ମେକଅପ୍ରେ ବି ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍, ଥାଉ, ଏତେ ତାରିଫ କଲେ ଖରାପ କମେଣ୍ଟସ୍ ଆସିବ। ତ ଏଠି ଆମର ରେଡ଼ି ଖାଇବା, ମୁଁ ଦେଖାଇ ଦେଉଛି ଖାଇବା। ଆଉ ଦିଦି ମାମା ପାଇଁ ବାଢ଼ୁଛି। ଟେଷ୍ଟି ଲାଗୁଛି ଆଜି ଖାଇବା ସବୁ। ଏଇଠି ଭାତ, ଡାଲମା ଆଉ ଏଇଟା।
ପାଣ୍ଡୁ।
ଦିଦି ଆସିଗଲେ, ଆସ।
ପାଣ୍ଡୁ ଏଇଠି ଭିଡ଼ିଓ କରୁଛନ୍ତି।
ହଁ, କଲୁଛି। ଏଇଠି ଆମର ଏଇଠି ଭାତ, ଡାଲମା ଆଉ ଭେଣ୍ଡି ଖଟା, ଶାଗ।
ମା।
କ'ଣ ଏ ମା? ଆଉ ଏଇଟା ଯେଉଁ କଖାରୁ ଫୁଲ, ଆଉ କଖାରୁ ଫୁଲ ନୁହଁ, ବୋଇତାଳୁ ଫୁଲ। ଆଉ ଏଇ ଏଠି ଭାତ ପଡ଼ୁଛି କ'ଣ। ଆଉ ଏଇଠି କୋବି ପକୋଡ଼ା, ତାର ବି ସେଇଠି ସେମିତି। ତ ଚାଲନ୍ତୁ ଖାଇଦେବା। ଗାଇସ୍, ମୋର ଘା ହେଇଛି, ଇଏ ବାର ବାର ଏମିତି ଏମିତି ଖୋଲିକି ଧରୁଛି।
ମୁଁ କରିନି।
ଗାଲି ଦେବେ କମେଣ୍ଟରେ।
ମୁଁ କରିନି।
ମାମା।
ପୁଚକି ଗଲି ଫ୍ୟାସନ ବାଲି ଚାଲେ ତୋର ବମ୍ବେ ଦିଲ୍ଲୀ।
ମାମାକୁ କହିଦେବି ନା।
ତୁମେ ମୋ ପାଖକୁ କାହିଁ ଆସିଛ? ମୁଁ ତ ବୁଝିପାରୁନି।
ତମେ ତାହେଲେ ଘୁଞ୍ଚିକି ଶୁଅ। ମୁଁ ଏମିତି ଆଜି ସେମିତି ମୁଁ କଲେଜରୁ ଆଇଲି।
ଦାନ୍ତ ଗୁଡ଼ା ଧଳା ଧଳା ଦେଖାଯାଉଛି, ଆଉ କିଛି ଦେଖାଉନି।
ଏଇ ଦେଖ, ଆମେ ସୁନ୍ଦର।
ତା ମେକଅପ୍ ମୁଁ କରିଛି।
ମାମାଙ୍କୁ କହିଦେବି, ମୁଁ ଆଜି କଲେଜରୁ ଆସିଲେ କହିଲେ ପୁଣି ଦଳି ଦେଇଥିଲେ, କୁଣ୍ଢେଇକି ଏମିତି କରିଦେଲ।
ପୁଚକି ଗଲି ଫ୍ୟାସନ ବାଲି ଚାଲେ ତୋର।
ଏବେ ପୁଣି ଶୋଇଥିଲି ଏମିତି।
ଦେହ ଦେ, ଦେହ ଦେ, ଫଟୋ ଉଠାଇ ଯୋଉ ହାର୍ଟ ହେଇଛି ଆଖିଟାର ଥମ୍ବନେଲ୍ ଦେବି। मैं हूँ परी परी ପରୀ। ମୋର ଏକ୍ଜାମ୍ ବହୁତ ବଢ଼ିଆ ହେଇଛି ଆଉ ମୁଁ ପୁରା ସବୁ ଲେଖିକି ଆସିଛି।
ଦେଖିଲୁ।
ଏଟା କ'ଣ ଛାଡ଼ିମି ଥମ୍ବନେଲ୍ରେ? ସାଲା କୁତ୍ତା କହିଙ୍କା। ପୁଚକି ଗଲି ଫ୍ୟାସନ ବାଲି ଚାଲି ତୋର ବମ୍ବେ ଦିଲ୍ଲୀ।
ଆଜି ସମସ୍ତଙ୍କର କପିରାଇଟ୍ ଲାଗିବ। ଆଜି ସମସ୍ତଙ୍କ ସ୍କୁଲ ଛୁଟି, ତ ଆମ ଘରକୁ ବି ଟ୍ୟୁସନ୍ ଆସିଲେଣି, ବାପା ଟ୍ୟୁସନ୍ କରିବେ। ଆଉ ଆମର ବି 4ଟା ବେଳେ ଟ୍ୟୁସନ୍, ଏବେ 3ଟା 20 ହେଇଛି। ଆଉ ଏଇ ବେଶରେ ତ ମୁଁ ଯାଇପାରିବିନି, ଏବେ ଛଡ଼େଇବି। ଗାଇସ୍, ତ ମୁଁ ଏବେ ଛଡ଼େଇବି ଏଗୁଡ଼ା। ପାଣି ୟୁଜ୍ କରିବିନି, କାରଣ ପାଣିଟା ଏମିତି ଠପ୍ ଠପ୍ ହେଇକି ପଳେଇବ ଏଇଠିକି, ସେଥିପାଇଁ ତେଲରେ ୟୁଜ୍ କରିବି। ମୋର ଛଡ଼ା ଆସିକି ତମେ ପା କହୁଥିଲ ଛଡ଼େଇବ, ତ ଲଗେଇଲା ବେଳକୁ ଲଗେଇଦେବେ, ଛଡ଼େଇଲା ବେଳକୁ ମୁଁ ଛଡ଼େଇବି। ହେଇଗଲି। 3:30 ହେଇଗଲା। କେଉଁଠି ରଖିବି ଫୋନ୍? ତ କ'ଣ ଦେଖିବି ମୁଁ ଏବେ ବାହାର ସାରି ଆପଣମାନଙ୍କୁ ଦେଖେଇବି ଜଲ୍ଦି ଜଲ୍ଦିରେ। ମୋର ଜଣେ ଅପା ଆସିଥିଲେ, ନମିତା ଦେଇ, ଆଉ ସେମାନେ ସିଏ ଆଉ ତାଙ୍କ ଝିଅ, ମାନେ ମୋ ଦିଦି ପାପାଲ ଦେଇ ଆସିଲେ। ତ ଧରିକି ଆସିଛନ୍ତି ଏଠି କ'ଣ ବରା କାକରା। ତ ଗୋଟେ ଖାଇଦେଇକି ପଳେଇବା। ବରା ଖାଇବି।
ମୁଁ କାକରା ଖାଇବି।
ତ ମୁଁ ଏବେ ଟ୍ୟୁସନ୍ରୁ ପଳେଇ ଆସିଛି। ଆଉ କ'ଣ କହିବି, ଏବେ ଆମର ଟ୍ୟୁସନ୍ ସରିଲା, 5ଟା 10 ହେଇଛି। ଆସିଲି ଏବେ ଚାଲି ଚାଲି ଆସିଲି, ତ ଲେଟ୍ ହେଲା। ଆଉ ସେତେବେଳେ ଗଲାବେଳେ ବି ଆସିଲା ସୁହନା ଆମ ଘରକୁ। ଆରେ, ଏପଟରେ ଗୀତ ବଜେଇଛନ୍ତି ଗୋଟେ। ମୁଁ ଏଇଠି ବସିକି ଫୋନ୍ ଦେଖୁଥିଲି, ସୁହନା ଆମ ଘରକୁ ପଳେଇ ଆସିଲା, ରୁମ୍ ଭିତରକୁ ଆସିଲା, କହିଲା କି ଚାଲେ। ଆଉ ସନ୍ତୁ ବି ଆସିଲା। ସନ୍ତୁ ବି ଆପଣମାନେ ତ ଜାଣୁଥିବେ, ତା ନାଁ ହେଲା ସନ୍ତୋଷ, ଆମେ ସବୁ ଡାକୁ ସନ୍ତୁ। ଆଉ ଆମେ ମିଶିକି ଯାଇଥିଲୁ। ଏବେ ମୁଁ ଆସିଲି, ଆମ ଗଳି ପାଖରେ ସେମାନେ ଛାଡ଼ିଦେଲେ, ପଳେଇ ଆସିଛି। ପୁଣି 7ଟା ବେଳେ ପୁଣି ତ ଏମାନେ ଯାଇଥାନ୍ତେ ଡ୍ରେସ୍ ଆଣିବା ପାଇଁ, କ୍ୟାନସଲ୍ ହେଇଛି। ଆଉ ତ ଛାଡ଼ନ୍ତୁ, ମୁଁ ଏମିତି ହିଁ ବସିଥିବି, କାରଣ 7ଟା ବେଳେ ଟ୍ୟୁସନ୍ ଯିବି ମୁଁ ପୁଣି।
ଯାଉଛି। ବାଇ ବାଇ ଗାଇସ୍, ମୋତେ ଏକା ଛାଡ଼ିକି ପଳେଇଲେ।
ତ ଗାଇସ୍, ମୋତେ ଏମାନେ ସବୁ ଛାଡ଼ିକି ପଳେଇଲେ। ସବୁ ଲାଇଟ୍ ଜଳେଇଦେବି। ତଳେ ଗୋଟେ, ଏଇ ପାହାଚରେ ଗୋଟେ, ଏଠି ଗୋଟେ, ଡାଇନିଂରେ ଗୋଟେ, ରୁମ୍ରେ ଗୋଟେ। ଏଇ କବାଟ ବି ଦେଇଦିଏ, ରିସ୍କ नहीं लेने का। ତ ସେମାନେ ଗଲେ ଡ୍ରେସ୍ ଆଣିବା ପାଇଁ, ଆମେ ନୂଆ ବର୍ଷରେ ପିନ୍ଧିବୁ। ତ ସମ୍ବଲପୁରୀ କୁର୍ତ୍ତୀ କରିବେ, ମାନେ ସିଲେଇ କରିବେ। ତ ଚାଲନ୍ତୁ, କ'ଣ କରିବି ଘରେ ଏକା ବସିକି ବସିକି ଗେମ୍ ଖେଳିବି, ନହେଲେ ୟୁଟ୍ୟୁବ୍ ଦେଖ। ତ 9ଟା ହେଇଗଲାଣି, ବାକି ସେତେବେଳକୁ ମୁଁ କିଛି ଭ୍ଲଗ୍ କରିନଥିଲି, କାରଣ ମୁଁ ଗେମ୍ ଖେଳୁଥିଲି। ସେମାନେ ଗଲା ପରଠୁ ମୁଁ ଗେମ୍ ଖେଳୁଥିଲି, ଗେମ୍ ଖେଳୁଥିଲି। ଆଉ ମାମା ବାପା ବି ପଳେଇ ଆସିଥିଲେ। କେତେବେଳେ ଆସିଥିଲେ ମନେ ନାହିଁ। ଆଉ ସେତେବେଳକୁ ବି ମୁଁ ଗେମ୍ ଖେଳୁଥିଲି। ତାପରେ ମାମା ନୁହଁ, ମାମା ଘରେ ଥିଲା। ବାପା ଆଉ ଦିଦି ଯାଇଥିଲେ ବ୍ୟାଙ୍କକୁ। କ'ଣ କାମ ଥିଲା ମୁଁ ଜାଣିନି। ଆଉ କ'ଣ ଏଟିଏମ୍ରେ ବୋଧେ କ'ଣ କାମ ଥିଲା, କ'ଣ ଆକ୍ଟିଭେଟ୍ ନା କ'ଣ ମୁଁ ଜାଣିନି, କରିବା ପାଇଁ ଯାଇଥିଲେ। ତ ସେଗୁଡ଼ା ବି ମୁଁ କିଛି ଦେଖେଇନି। ଏବେ ଡାଇରେକ୍ଟ ଡାକୁଛନ୍ତି ଖାଇବା ପାଇଁ। ଆଉ ଭୋକ ବି ଜୋର ଲାଗିଲାଣି, କାରଣ ଯାହା 2ଟା ବେଳେ ଖାଇଥିଲୁ, ସନ୍ଧ୍ୟାବେଳେ କିଛି ଖାଇଥିଲୁ କି ଆମେ? ନା, କିଛି ଖାଇନଥିଲୁ। ତ ଖାଇବା ଦେଖେଇଦେବି, କାରଣ ବାପା ତ ଜାଣିସାରିଲେଣି। ବାପା ବି ଡାକୁଥିଲେ ସେଦିନ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଦେଖେଇବି ଖାଇଲା ବେଳେ।
ଏଠି ହେଇଛି ଫ୍ରାଏଡ଼୍ ରାଇସ୍ ଆଉ କୋବି ପକୋଡ଼ା। ଆଉ ଏପଟେ ଏଇଟା ବରା, ଛେନା ବରା ତରକାରୀ। ଧରି।